ପୁରୀ ରଥଯାତ୍ରା ସମୟରେ ଦଳାଚକଟା ପ୍ରସଙ୍ଗ ଆଜିଠୁ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ରଥଯାତ୍ରା ପରଦିନ ରାତିରେ ଦଳାଚକଟାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟଣାର ତଦନ୍ତ କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଆଜି ଓ ଆସନ୍ତାକାଲି 2 ଦିନ ସାଧାରଣ ଲୋକେ ଉନ୍ନୟନ କମିଶନରଙ୍କୁ ଭେଟି ଏ ସମ୍ପର୍କରେ ତଥ୍ୟ ରଖିପାରିବେ। ଆଜି ଅପରାହ୍ନ 3ଟା ପରଠୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଅତିଥି ଭବନରେ ଭେଟିପାରିବେ। ସେହିପରି ଆସନ୍ତାକାଲି ପୁରୀ ସ୍ପେଶାଲ ସର୍କିଟ୍ ହାଉସ୍ରେ ସାକ୍ଷାତ କରି ତଥ୍ୟ ଏବଂ ଯଦି କିଛି ଦଳାଚକଟା ସମୟର ଫୁଟେଜ୍ ଥାଏ ତେବେ ଦେଇପାରିବେ। କେଉଁ ପରିସ୍ଥିତିରେ ଦଳାଚକଟା ଘଟଣା ଘଟିଲା ସେ ସମ୍ପର୍କରେ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଭିଡିଓ ଥାଏ, ସେମାନେ ଇମେଲ୍ ଯୋଗେ ଦେବାକୁ ପୂର୍ବରୁ ଉନ୍ନୟନ କମିଶନର କହିସାରିଛନ୍ତି। ପୁରୀ ରଥଯାତ୍ରା ସମୟରେ ଦଳାଚକଟା ପ୍ରସଙ୍ଗ ଆଜିଠୁ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ରଥଯାତ୍ରା ପରଦିନ ରାତିରେ ଦଳାଚକଟାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟଣାର ତଦନ୍ତ କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଆଜି ଓ ଆସନ୍ତାକାଲି 2 ଦିନ ସାଧାରଣ ଲୋକେ ଉନ୍ନୟନ କମିଶନରଙ୍କୁ ଭେଟି ଏ ସମ୍ପର୍କରେ ତଥ୍ୟ ରଖିପାରିବେ। ଆଜି ଅପରାହ୍ନ 3ଟା ପରଠୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଅତିଥି ଭବନରେ ଭେଟିପାରିବେ। ସେହିପରି ଆସନ୍ତାକାଲି ପୁରୀ ସ୍ପେଶାଲ ସର୍କିଟ୍ ହାଉସ୍ରେ ସାକ୍ଷାତ କରି ତଥ୍ୟ ଏବଂ ଯଦି କିଛି ଦଳାଚକଟା ସମୟର ଫୁଟେଜ୍ ଥାଏ ତେବେ ଦେଇପାରିବେ। କେଉଁ ପରିସ୍ଥିତିରେ ଦଳାଚକଟା ଘଟଣା ଘଟିଲା ସେ ସମ୍ପର୍କରେ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଭିଡିଓ ଥାଏ, ସେମାନେ ଇମେଲ୍ ଯୋଗେ ଦେବାକୁ ପୂର୍ବରୁ ଉନ୍ନୟନ କମିଶନର କହିସାରିଛନ୍ତି।